ଭାଗବତ ପରମ ଶାସ୍ତ୍ର, ଭାଗବତ ଅଭ୍ୟାସ କରୁଛନ୍ତି। ହିନ୍ଦୁ ଘରର ମୂଳ ପିଣ୍ଡ ହେଉଛନ୍ତି ଭାଗବତ। ଯାହା ହଉ, ଆଜି ଏ ରାଜଧାନୀରେ, ଏ ରାଜଧାନୀ ପୁଣ୍ୟ ମାଟିର ପୁଣ୍ୟ ଯେ ଭାଗବତ ସଙ୍ଗେ ସଙ୍ଗେ ଅନେକ ସାଧୁସନ୍ତଙ୍କ ଦ୍ୱାରା କୀର୍ତ୍ତନ ଏବଂ 108 କଳସ ଶୋଭାଯାତ୍ରା କରାଯାଇଛନ୍ତି ଏବଂ ଶୁଭ ଫଳ ଦେବା ପାଇଁ ବି ମାନେ ଇନ୍ଦ୍ର ଗର୍ଜନ କରି ଆସିଲେଣି ପୁଷ୍ପବୃଷ୍ଟି କରିବା ପାଇଁ। ଯାହା ହଉ, ବଡ଼ ଭାଗ୍ୟର କଥା। ସେଥିପାଇଁ କୁହାଯାଇଛନ୍ତି ବୈଷ୍ଣବ ଶାସ୍ତ୍ରରେ, ନାମ ଯଜ୍ଞ ମହାଯଜ୍ଞ କଳିକଳୁଷ ନାଶନମ। ତେଣୁକରି ଇଏ ଭାଗବତ ହେଉ କିମ୍ବା ନାମ ଯଜ୍ଞ ହେଉ, ଇଏ ଶୁଣିବା ଦ୍ୱାରା କଳିହତ ଜୀବଙ୍କର ସୁମାର୍ଗ ବା ଯେଉଁ କୁପଥରେ ଆଜିକାଲି ବିମୁଖ ହେଉଛନ୍ତି, ଭାଗବତ ରସ ଆସ୍ୱାଦନ କରିବା ସଙ୍ଗେ ସଙ୍ଗେ କଳିର ପ୍ରଭାବ ଦ୍ୱାରା କମି ଭଗବାନଙ୍କ ଚରଣାରବିନ୍ଦ ଲାଭ କରିବା ପାଇଁ।
ଆଗରୁ ଭାଗବତ ଟୁଙ୍ଗି ଶୁଣିବାକୁ ମିଳିଥିଲା ଘରେ ଘରେ, ଗାଁ ମାନଙ୍କରେ ମଧ୍ୟ ଶୁଣିବାକୁ ମିଳିଥିଲା, ଏକତ୍ରିତ ହେଇ ଲୋକମାନେ ଶୁଣୁଥିଲେ। ଏବେ ସେ ଜିନିଷଟା କମି ଯାଇଛି।
କାହିଁକି ନା ଆମେ ଆଜିକା ଆଧୁନିକରଣ ଯୁଗରେ ଆମେ ସଂସ୍କାରହୀନ ହୋଇଯାଇଛୁ। କିଏ ଆମ ଗାଁ ଗଣ୍ଡାରେ ଆମେ ଜେଜେବାପା, ବାପା ଏବଂ ତାଙ୍କ ଇତ୍ୟାଦି ପୁରୁଣା ବୟସ୍କ ମହାତ୍ମା ମାନେ, ସେମାନେ ଭାଗବତ ଟୁଙ୍ଗି କରି ଭାଗବତ କଥା ଆଲୋଚନା କରୁଥିଲେ। କିନ୍ତୁ ଆମେମାନେ ସେ ନ ଶିଖି ଆଜିକାଲି ମୋବାଇଲରେ ଭାଗବତ କଲେଣି। ଇଏ ମୋବାଇଲ ହିଁ ସଂସାରକୁ ନଷ୍ଟ କରୁଛି।
ଯଦି କହିବାକୁ ଯିବା, ଭାଗବତ ତ ମାନେ ପାଠ୍ୟ ପୁସ୍ତକ ଯୋଉ ଦୂରର କଥା, ବାପା ମାଆଙ୍କୁ ମଧ୍ୟ ସମ୍ମାନ ଦଉନାହାନ୍ତି। କୋଉଠି ନା କୋଉଠି ଅବହେଳା କରୁଛନ୍ତି ବାପା ମାଆଙ୍କୁ। ସେଇଠି ଭଗବାନ ଶାସ୍ତ୍ର ଯାଇକି ମନ୍ଦିରରେ ନଡିଆ ଚଢେଇଲେ କଣ ତା?
ବାପା ମା ହେଲେ ଜୀବନ୍ତ ପ୍ରତିମା। କାରଣ ପ୍ରଥମ ଗୁରୁ ଯଦି କିଏ ହୁଏ, ସେ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା। ଭଗବାନ କହିଲେ ବାପା ମାଆଙ୍କ ଚରଣର ସେବା କରନ୍ତୁ ଏବଂ ମନ୍ଦିର ଯିବା ଆବଶ୍ୟକ ନାହିଁ। ଆମେ ପଥର ମୂର୍ତ୍ତିକି ଯାଇ ଭୋଗରାଗ କରୁଛେ, ତାଙ୍କ ସେବା କରୁଛେ, ବଡ଼ ଦୀପ ଲଗାଉଛେ, କିନ୍ତୁ ମୂଲ୍ୟହୀନ। ଯଦି ବାପା ମା ତୁମ ଉପରେ ଶାନ୍ତି ନାହାନ୍ତି, ତାହେଲେ ତୁମେ କେତେ କ'ଣ ନେଇକି, ଗୋଟେ କାନ୍ଦି କଦଳୀ ନେଇଯାଅ, ନଡ଼ିଆ 108 ନେଇଯାଅ, ଗୁଆ ଘିଅ 2-3 କିଲୋ ନେଇକି ଗଲେ ବି କିଛି ଲାଭ ନାହିଁ। ପ୍ରଥମ ହେଉଛନ୍ତି ବାପା ମା।
କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଅଛନ୍ତି ମାସ ସାରା ଓଷା କରିବେ, କିନ୍ତୁ ଦେଖିଲା ବେଳକୁ ସେ ମାନେ ଗୋଟେ ମାସ ଓଷା କରିବେ, ତାପରେ ଯାହାକୁ ସେୟା। ଗୋଟେ ମାସର ଧର୍ମରେ ମାନେ ଆଉ 11 ମାସ ଅଧର୍ମରେ ଯିବେ।
ନାଇଁ, କାର୍ତ୍ତିକ ମାସ ଆମ ହିନ୍ଦୁ ବାଦରେ ବା ହିନ୍ଦୁ ସମ୍ପ୍ରଦାୟ ହିସାବରେ ଧର୍ମ ମାସ କୁହାଯାଇଛନ୍ତି ଏବଂ ରାଇ ଦାମୋଦର ସେବା କରାଯାଉଛନ୍ତି। କିନ୍ତୁ ଯାହା ହଉ, କିଛି ତ ଆଧୁନିକରଣ ଛାଡ଼ି ମା ମାନେ, ବାପାମାନେ, ଭାଇମାନେ ସମସ୍ତେ ଏ ମାଛ ମାଂସ ଇତ୍ୟାଦି ତ୍ୟାଗ କରି ନିରାମିଷ ଭୋଜନ ଗ୍ରହଣ କରି ଧର୍ମ ଆଚରଣ କରୁଛନ୍ତି। କିନ୍ତୁ ସେତିକି ଯଦି ବର୍ଷକ 12 ମାସ କରାଯାଏ, ତାହେଲେ ନିଶ୍ଚୟ ଏ ରାଜ୍ୟ ଦିନେ ରାମ ରାଜ୍ୟ ହେବ ଏବଂ ଏ ଦେଶ ଦିନେ ରାମଙ୍କର ନାମ ରଖିବ ଏବଂ ରାମ ରାଜ୍ୟ ହେବ।
ଭାଗବତ ଗୀତା ଜୀବନରେ କେତେ ଆବଶ୍ୟକତା?
ନିଶ୍ଚୟ, ପ୍ରତି ମୁହୂର୍ତ୍ତରେ ଭାଗବତ ଗୀତାର ମାନେ ଯେଉଁ ଆମର ପଙ୍କ୍ତି ରହିଛନ୍ତି ବା ଉକ୍ତ ଶ୍ଲୋକ ରହିଛନ୍ତି, ସେ ଅନୁସରଣ କଲେ ହିଁ ସବୁ ସର୍ବସ୍ୱ ସଂସାରର ଯାହା ମୂଲ୍ୟ ଅର୍ଥ ସବୁ ଭାଗବତ ଗୀତା।
ଧନ୍ୟବାଦ।
ଯାହା
ଜୟ ଜଗନ୍ନାଥ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ରାଜ୍ୟସ୍ତରୀୟ ଭାଗବତ ଯେଉଁ ପ୍ରଶ୍ନ ଆପଣ କଲେ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଭାଗବତ ଆଉ ମାନସକୁ ବହୁଳ ଭାବରେ ପ୍ରଚାର ପ୍ରସାର କରାଇବା ପାଇଁ ବ୍ୟବସ୍ଥା କରିଛି। ଇଏ ହେଲା ଚତୁର୍ଥ ବର୍ଷର କାର୍ଯ୍ୟକ୍ରମ। ପୂର୍ବରୁ 3 ବର୍ଷ ଧରି ଆମେ ବାଲେଶ୍ୱର ଥରେ, ଜଗତସିଂହପୁର ଥରେ, କଟକ ଥରେ କରିସାରିଛୁ। ଏ ବର୍ଷ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ ପଡ଼ିଛି ଏବଂ ସାରା ଓଡ଼ିଶାର ଯେଉଁ 23ଟା ଜିଲ୍ଲା ସହିତ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ସହିତ ସମ୍ପର୍କ ଯୋଡ଼ା ହେଇଛି, ଏ 23ଟା ଜିଲ୍ଲାରେ ଆମେ କରିବା ପାଇଁ ପ୍ରୟାସ କରିଛୁ। ପ୍ରତିବର୍ଷ ଗୋଟିଏ ଜିଲ୍ଲା ପାଇଁ ଯିବାର ବ୍ୟବସ୍ଥା ଅଛି ଏବଂ ୟାକୁ ଭାଗବତକୁ ଘରେ ଘରେ ସମସ୍ତଙ୍କ ହୃଦୟରେ ପ୍ରବେଶ କରାଇବା, ଘରେ ଘରେ ପହଞ୍ଚେଇବା, ଗ୍ରାମ ଗ୍ରାମରେ ପହଞ୍ଚେଇବା, ସବୁ ସ୍ତରରେ ପହଞ୍ଚେଇବା। ଯାଇକି ନା ଭାଗବତ ସପ୍ତାହ ପାଇଁ ଯଦି ଆବଶ୍ୟକ ପଡ଼େ ଲୋକମାନଙ୍କର, ମାନେ ସରକାର ମଧ୍ୟ ସହଯୋଗ କରିବେ ବ୍ଲକ ସ୍ତରରେ, ସରକାର ମଧ୍ୟ ସହଯୋଗ କରିବେ ଜିଲ୍ଲା ସ୍ତରରେ, ସରକାର ମଧ୍ୟ ସହଯୋଗ କରିବେ ରାଜ୍ୟ ସ୍ତରରେ। ଯାହାଦ୍ୱାରା କି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି ଯେଉଁ ବ୍ୟାନରରେ, ଏ ସଂସ୍କୃତି ବିଭାଗ ସହିତ ଜଡ଼ିତ। ତେଣୁ ଭାଗବତର ଏଇ ଯେଉଁ କଥା ପ୍ରଚାର ପ୍ରସାର ପାଇଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଆଗକୁ ଆସିଛି, ଏ ସଦା ସର୍ବଦା ଲୋକଙ୍କୁ ସାହାଯ୍ୟ କରିବ। ରାଜ୍ୟ କୋଷାଧ୍ୟକ୍ଷ ହିସାବରେ ମୁଁ ଏତିକି କହିପାରେ, ଭାଗବତ କରିବାକୁ ଚାହୁଁଥିବା ଲୋକମାନେ ଯଦି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦକୁ ଜଣାନ୍ତି, ଆମେ ତାଙ୍କୁ ପୂର୍ଣ୍ଣ ପ୍ରମାଣରେ ସହଯୋଗ କରିବୁ ଏବଂ ସମର୍ଥନ କରିବୁ, ସାହାଯ୍ୟ କରିବୁ।
ସାର୍, ଯଦି କହିବା ଯେ ଭାଗବତ ଟୁଙ୍ଗି ଆଗରୁ ମାନେ ଶୁଣିବାକୁ ଭଲ ଲାଗେ ଗାଁ ଗହଳି।
ଯେଉଁ ପ୍ରଶ୍ନ କଲେ, ଭାଗବତ ଟୁଙ୍ଗି ବହୁତ ଗାଁରେ ଅଛି, କିନ୍ତୁ ଅବହେଳିତ ଅବସ୍ଥାରେ ରହିଛି।
ଭାଗବତ ଟୁଙ୍ଗିରି ପ୍ରଚାର ପ୍ରସାର ପାଇଁ, ଆଗକୁ ବଢ଼େଇବା ପାଇଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରିବ ଏବଂ ସାହାଯ୍ୟ କରିବ, ଯଦି ସେ ଗାଁ ଟୁଙ୍ଗିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆମମାନଙ୍କୁ ଜଣାଇବେ।
ଧନ୍ୟବାଦ। ମନ୍ଦିରରେ ପାଳନ ହଉଛି।
ମୋର ପରିଚୟ, ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ। ମୋ ସମ୍ମୁଖରେ ବା ପାଖରେ ଅଛନ୍ତି ପଣ୍ଡିତ ବାଞ୍ଛାନିଧି ହୋତା ମହୋଦୟ, ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି। ଏ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ, ଏ ମହୋତ୍ସବ ଭାଗବତ ଜାଗରଣ ଅନୁଷ୍ଠାନ, ଭାଗବତ ଜାଗରଣ ଅନୁଷ୍ଠାନ ଏଇଟା। ଭାଗବତ ପ୍ରତି ଓଡ଼ିଆର ପ୍ରାଣକେନ୍ଦ୍ର। ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆର ମାଆମାନଙ୍କ ପାଇଁ, ମା ପାଇଁ ଭାଗବତ ରଚନା କରିଥିଲେ। ଅର୍ଥାତ୍ ମା ଶୃଙ୍ଖଳିତ ହେଲେ ତା ଗର୍ଭସ୍ଥ ଶିଶୁ ସେ ଭକ୍ତ ହେବ। ତେଣୁ ମା ପାଇଁ ଭାଗବତ, ପ୍ରତି ଓଡ଼ିଆ ପରିବାରରେ ଅନ୍ତତଃ ପକ୍ଷେ ଭାଗବତ ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପଠା ତାହା କାଳକ୍ରମେ କଳିର ପ୍ରଭାବରେ ବା ବିଭିନ୍ନ କୁସଂସ୍କାର ବିଧର୍ମୀମାନଙ୍କର ପ୍ରରୋଚନାରେ ଆମ ହିନ୍ଦୁ ସନାତନ ସଂସ୍କୃତିରେ ଭାଗବତ ଜାଗରଣର ଯେଉଁ ବ୍ୟତିକ୍ରମ ଘଟିଥିବା, କମି କମି ଚାଲିଛି, ତାକୁ ପୁନରୁଦ୍ଧାର କରିବା ପାଇଁ, ଜାଗ୍ରତ କରିବା ପାଇଁ ଆମ ପ୍ରବକ୍ତା ପରିଷଦ 2022 ମସିହା ଠାରୁ ଷ୍ଟେଟ୍ ଲେବୁଲ୍ ଭାଗବତ ମହୋତ୍ସବ ଆୟୋଜନ କରୁଛି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସ୍ଥାନରେ। ଏବେ ଚତୁର୍ଥ ସାମ୍ବତ୍ସରିକ ମହୋତ୍ସବ ଭୁବନେଶ୍ୱରରେ ହେଉଛି। ଭାଗବତ ପ୍ରଚାର ପ୍ରସାର ନିହାତି ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ବୌଦ୍ଧିକ ବିକାଶ, ଚରିତ୍ର ଗଠନ ପାଇଁ ବିଦ୍ୟାଳୟମାନଙ୍କରେ ଏ ଭାଗବତ ଧର୍ମ ପ୍ରଚାର ପ୍ରସାର ଆବଶ୍ୟକତା ଅଛି। ଯାହା ପିଲାର ଆବଶ୍ୟକତା ଅଛି ତା ଭାଗବତ। ଯଥାନ୍ତି ଯଦି ପିଲାକୁ ଶିକ୍ଷକମାନେ ବିଦ୍ୟାଳୟରେ ପଢ଼େଇବେ ଯେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଢ଼େଇ ବୋଲେ ପିଲେ, ଓଡ଼ିଆ ଭାଗବତ ଏକଥା କହିଲେ। ପିଲା ଯେଉଁ କର୍ମ କରିବେ ବୁଝିବେ, ବିଚାର କରିବେ, ପାଠ ପଢ଼ାକୁ ବୁଝିବେ, ବିଚାର କରି ପରୀକ୍ଷା ଦେବେ, ପାସ୍ କରିବେ ନା ନାହିଁ? ତେଣୁ ଭାଗବତ ପିଲାର ମଧ୍ୟ ମଙ୍ଗଳ କରେ। ତେଣୁ ପରମ ମଙ୍ଗଳ ବାଣୀ ଜୀବ ନିସ୍ତରେ ଏହା ଶୁଣ।
ମନରେ ଗୋଟେ ପ୍ରଶ୍ନ ଆସୁଛି।
ହଁ, କହ।
ଯଦି ଆମେ ଭାଗବତ ଆଗରୁ ଯେମିତି ଗାଁ ଗହଳିରେ ଶୁଣୁଥିଲେ, ଏକାଠି ବସି ଯେମିତି ଶୁଣୁଥିଲେ, ଏକାଠି ବସିକି ସମସ୍ତେ ମାନେ ଜୀବନରେ କିଛି ହାସଲ କରିବା ପାଇଁ ଭାଗବତରୁ କିଛି ଶିଖୁଥିଲେ, ସେମିତି ଗାଁ ଗହଳିରେ ନ ବସିକି ବିଦ୍ୟାଳୟରେ ଯେତେବେଳେ ଶିକ୍ଷକ ପାଠ ପଢନ୍ତି, ସେଇ ରାସ୍ତାରେ ଗୋଟେ ଭାଗବତ ମାନେ ପିଲାଙ୍କୁ ଶିଖେଇଲେ ହୁଅନ୍ତାନି?
ହଁ, ବଢ଼ିଆ କଥା କହିଲେ। ନାଇଁ, ବିଦ୍ୟା ସରକାରୀଙ୍କ ଆମ ଶିକ୍ଷା ବ୍ୟବସ୍ଥା କ'ଣ କି, ଆମ ଭାରତବର୍ଷ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟ ଏଠି ବାସ କରୁଛନ୍ତି। ଦେଖନ୍ତୁ, ବିଦ୍ୟାଳୟରେ ଯେଉଁ ପ୍ରାର୍ଥନା ହେଉଛି, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା, ତୁମେ ଗାଇଛ, ତମ ବାପା ଗାଉଥିଲେ, ମୁଁ ଗାଉଥିଲି, ବାପା ଗାଉଥିଲେ, ମୋ ପିଲା ଗାଇବେ, ଏଇଟା ପରମ୍ପରା ଚାଲିବ। ତୁମେ ଜାଣିଛ ନା, ସେ ପ୍ରାର୍ଥନା ଜଣେ ଓଡ଼ିଆ ପୁଅ ଲେଖିଛି, ରାମକୃଷ୍ଣ ନନ୍ଦ। ସେ ପ୍ରାର୍ଥନା ଭିତରେ ଆପଣ ରାମ, କୃଷ୍ଣ, ଯୀଶୁ, ଆଲ୍ଲା, ମହମ୍ମଦ ଗୋଟିଏ ଶବ୍ଦ ପାଇବେନି। କାହିଁକି ନା ଏ ପ୍ରାର୍ଥନା ସମସ୍ତଙ୍କର। ଏଠି ସରକାର ବିଚାର କରୁଛନ୍ତି, ଯଦି ଭାଗବତ ନାଁରେ ପାଠ ପଢ଼ାଯିବ ପିଲାମାନଙ୍କୁ, ପୁଣି ଅନ୍ୟ ସମ୍ପ୍ରଦାୟ ଆମ ପାଠରେ ଆମର କାହିଁ ଇଏ ପଢ଼ାଯିବନି, ସେ ପଢ଼ାଯିବନି? ଶୁଣନ୍ତୁ, ମୋର କହିବା କଥା ହେଉଛି, ଭାଗବତରେ କ'ଣ ନାହିଁ ଯେ ତୁମେ ନୂଆ ଜିନିଷ ଆମକୁ ଦେବ? ହିନ୍ଦୁ ସନାତନ ଧର୍ମରେ ଆମେ ତୁମ କଥାକୁ ସମର୍ଥନ କରୁଛୁ। ବିଦ୍ୟାଳୟରେ ଶିକ୍ଷକମାନେ ଆଧ୍ୟାତ୍ମିକତାଟାକୁ ଆଧାର କରି ସେ ଅଙ୍କ, ବିଜ୍ଞାନ, ସଂସ୍କୃତ, ହିନ୍ଦୀ ପିଲାମାନଙ୍କୁ ଏ ଯେଉଁ ସାହିତ୍ୟ ସୃଜନୀ ହେଉ, ଯାହା ଯାହା ପାଠ ପଢ଼ା ହେଉଛି, ସେଥିରେ ଭାଗବତ, ଗୀତା ଇତ୍ୟାଦିର ଗୋଟେ ଗୋଟେ ଉଦାହରଣ, ବହୁତ ଉଦାହରଣ ଦିଆଯାଉଛି। ଶିକ୍ଷା ଅଧିକାରୀମାନେ ମଧ୍ୟ ବଡ଼ ବଡ଼ ଫଙ୍କସନ୍ ମାନଙ୍କରେ ଯେତେବେଳେ ଜଣେ ଶିକ୍ଷା ଅଧିକାରୀ ଅନ୍ୟମାନଙ୍କୁ ଉପଦେଶ ଦେବ, ସେ ନିଶ୍ଚିତ ଭାବରେ ଗୀତା, ଭାଗବତ, ରାମାୟଣକୁ ଆଧାର କରି କହିବ, ନହେଲେ ସେ କଥାର ମୂଲ୍ୟ କିଛି ରହିବନି। ବୁଝିପାରୁଛନ୍ତି? ଆଉ ଯଦି ବା ସେ କୌଣସି କୋଟେସନ୍ ଦିଅନ୍ତି, ସବୁଯାକ କୋଟେସନ୍ ମୁଁ ପ୍ରମାଣ କରିଦେବି। ଯିଏ ଯେତେ କୋଟେସନ୍ ଦେଉ ଗୀତା, ଭାଗବତ, ରାମାୟଣ ଛାଡ଼ିକି, ସବୁଯାକ କୋଟେସନ୍ ଭାଗବତରେ ଅଛି, ରାମାୟଣରେ ଅଛି, ଭଗବତ ଗୀତାରେ ଅଛି। ମୂଳ ଜିନିଷ ଏଇଟା, ଗୋମାତାର ସୁରକ୍ଷା ହେଉ, ଭାଗବତର ପ୍ରଚାର। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଗବତ ଟୁଙ୍ଗି ମହୋତ୍ସବ ନୁହେଁ, ଇଏ ହେଉଛି ରାଜ୍ୟସ୍ତରୀୟ ଭାଗବତ ସପ୍ତାହ ମହୋତ୍ସବ। ଭାଗବତ ଟୁଙ୍ଗି ହେଉଛି ଗାଁରେ ଭାଗବତ ବଞ୍ଚିବା ପାଇଁ ଗାଁ ଗାଁରେ ଯେଉଁଟା ଅଛି, କିନ୍ତୁ ଇଏ ହେଉଛି ରାଜ୍ୟସ୍ତରୀୟ ଭାଗବତ ସପ୍ତାହ ମହୋତ୍ସବ। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଅର୍ଥାତ୍ ରାଜ୍ୟରେ ଯେଉଁମାନେ ପ୍ରବଚନ କରୁଛନ୍ତି, ଭାଗବତ କଥା କହୁଛନ୍ତି, ସେଇମାନଙ୍କର ପୌରୋହିତ୍ୟରେ, ସେଇମାନଙ୍କର ଦାୟିତ୍ୱରେ ଏବଂ ସନ୍ଧ୍ୟାସାଥୀ ସଂଘ, ପ୍ରେସ୍ କଲୋନୀ, ଆମର ଗଜଲକ୍ଷ୍ମୀ ମହିଳା ପୂଜା କମିଟି ଏବଂ ରାଧାକୃଷ୍ଣ ମନ୍ଦିର ସଦସ୍ୟମାନଙ୍କ ଦ୍ୱାରା ଆମେ ରାଜ୍ୟସ୍ତରୀୟ ଭାଗବତ ସପ୍ତାହ ମହୋତ୍ସବ କରୁଛୁ, ଯେଉଁଥିରେ ପାଖାପାଖି 24ଟି ଜିଲ୍ଲାରୁ ବକ୍ତାମାନେ ଓଡ଼ିଶାରୁ ଆସୁଛନ୍ତି। ଆମର 7 ଦିନ ଧରି ଭାଗବତ କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ଦିନ 4ଟାରୁ 6ଟା ଗୋଟେ ସେସନ୍, 6ରୁ 6:30 ପର୍ଯ୍ୟନ୍ତ ସାଧୁମାନଙ୍କ ଦ୍ୱାରା କୀର୍ତ୍ତନ, 6:30ରୁ 7 ଭାଗବତର କଥା ବାବଦରେ ସୂଚନା। 7ରୁ 8:30 ଜଣେ ବକ୍ତା ରହିବେ, 8:30ରୁ 9:30 ଜଣେ ବକ୍ତା ରହିବେ। ଓଡ଼ିଶାର ସୁନାମଧନ୍ୟ ବକ୍ତା, ଯେଉଁମାନଙ୍କୁ ଆପଣମାନେ ପ୍ରାର୍ଥନା ଟିଭିରେ, ସିଦ୍ଧାର୍ଥ ଭକ୍ତିରେ, ଅନ୍ୟ ଚ୍ୟାନେଲରେ ଦେଖୁଛନ୍ତି, ସେଇଭଳି ବକ୍ତାମାନେ ସବୁ ଆସିଛନ୍ତି। ତେଣୁକରି ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମ ପ୍ରଚାର ପ୍ରସାରରେ ଆମକୁ ସହଯୋଗ କରିଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ କୃପା କରନ୍ତୁ, ଦୟା କରନ୍ତୁ, ଏ ପ୍ରାର୍ଥନା ମଧ୍ୟ କରୁଛି।
ସାର୍, ଆଉ ଗୋଟେ ଜିନିଷ, ଏଇ ଯୋଉ ଭାଗବତ ଟୁଙ୍ଗି ଯୋଉ ବା ଯୋଉ ଭାଗବତ ସପ୍ତାହ ଯୋଉ ହଉଛି, ୟାର ଉଦ୍ଦେଶ୍ୟ କଣ? କରିବା ଦ୍ୱାରା କଣ ଫାଇଦା ହେଇଥାଏ?
7 ଖଣ୍ଡ ରାମାୟଣ ଗଲା, ସୀତା ମାତା ଭଳିଆ ଏ ପ୍ରଶ୍ନ।
ସାର୍, ଯଦି ସାର୍, ଯଦି ଆମେ କହିବାକୁ ଯିବା, ପ୍ରାୟ ଜାଗାରେ ଆମର ଯେମିତି ଗାଁ ଗହଳିରେ ଭାଗବତ ଟୁଙ୍ଗି ପଢ଼ା ହୁଏ ଆଗରୁ, 5-7 ଜଣ ମାନେ ଶହ ଶହ ଲୋକ ବସିକି ଶୁଣନ୍ତି, ଅଧ୍ୟୟନ କରନ୍ତି, ଦେହରେ କି ମାନେ ଜୀବନରେ କିଛି ହାସଲ କରିବା ପାଇଁ ସେ ଜିନିଷ ଇଏ କରନ୍ତି।
ଆରେ
କିନ୍ତୁ ଆଜିକାଲି ଡେଟ୍ରେ ଦେଖିବେ ସେ ଜିନିଷ ଲୋପ ପାଇଗଲାଣି, ସେ ଜିନିଷ ଆଉ ଦେଖିବାକୁ ମିଳୁନି। କିନ୍ତୁ ଆଜି ଯେଉଁ ଭାଗବତ ମହୋତ୍ସବ ଯୋଉ ଦେଖିବାକୁ ମିଳୁଛି, ଏଇଟା ଲୋକଙ୍କୁ କିଛି ସୂଚନା ଦଉଛି କି ମାନେ ଆଉଥରେ ଏକତ୍ରିତ ହୁଅ, ଜୀବନରେ କିଛି ଆହରଣ
ନିଶ୍ଚିତ ଭାବରେ। ଆଜି ତୁମେ ଯୋଉ ତୁମ ଯୋଉ ବୟସ, ବର୍ତ୍ତମାନ ଯୁବକ ବୟସ, ତୁମେ ଜାଣିଛ ଭାଗବତ ଟୁଙ୍ଗି ବୋଲିକି ଗାଁ ଗାଁରେ, ଅର୍ଥାତ୍ ଭାଗବତ ଯୋଉ ଘରେ ପଢ଼ାଯାଏ ସେଇଟାକୁ ଟୁଙ୍ଗି ବୋଲି କୁହାଯାଏ। ଅର୍ଥାତ୍ ଭାଗବତ ଟୁଙ୍ଗି ବୋଲି ଗୋଟେ ବ୍ୟବସ୍ଥା କିଛି ନାହିଁ। କିନ୍ତୁ ଶ୍ରୀମଦ ଭାଗବତର ପ୍ରଚାର ପ୍ରସାର କରିବା ପାଇଁ ରାଜା ପରୀକ୍ଷିତ ମହାରାଜାଙ୍କ ସମୟ, ଶୁକମୁନିଙ୍କ ସମୟରୁ ଭାଗବତ ମହାପ୍ରଭୁ ଅଛନ୍ତି। ଏବଂ ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଆମର ଓଡ଼ିଆ ଭାଗବତ, ସଂସ୍କୃତ ଭାଗବତ ଓଡ଼ିଆ ଭାଗବତ କଲେ, ସେଟା ସାରା ଓଡ଼ିଶାରେ ଭାଗବତ ଟୁଙ୍ଗି ନାମରେ ପ୍ରଚାର ପ୍ରସାର ହେଲା।
ସାର୍, କୁହନ୍ତୁ।
ତେଣୁ ଆମର ଆପଣ ଦେଖିବେ, ବଟବୃକ୍ଷଙ୍କ ପାଖରେ ଯେଉଁ ଗଣେଶ ଅଛନ୍ତି, ସେଠି ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ମାଙ୍କ ପ୍ରେରଣା ପାଇଁ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତ କରିଥିଲେ। ତେଣୁକରି ଓଡ଼ିଆ ଭାଗବତ ଏତେ ସାବଲୀଳ, ଏତେ ସରଳ, ଏତେ ସୁନ୍ଦର, ଆମ ସମସ୍ତଙ୍କର ଦିନ ଜୀବନ ଚରିତ୍ର। ଭାଗବତ ହେଉଛି ଯେ ଆମର ରାମାୟଣ ହେଉଛି ଜୀବନକୁ କେମିତି ସୁନ୍ଦର କରିବ, ଜନ୍ମକୁ କେମିତି ସୁନ୍ଦର କରିବ, ଭାଗବତ ହେଉଛି ମୃତ୍ୟୁକୁ କେମିତି ସୁନ୍ଦର କରିବ। ଆମେ ଜାଣିଛନ୍ତି ଆମେ ସମସ୍ତେ ମରିବା, କିନ୍ତୁ ଆମେ ଜାଣିନାହାନ୍ତି ଆମେ ସମସ୍ତେ କେଉଁ ଦିନ ମରିବା। ଆମେ ଜାଣିନାହାନ୍ତି ସମସ୍ତେ କେତେବେଳେ ମରିବା। ଆମେ ଜାଣିନାହାନ୍ତି ସମସ୍ତେ କେମିତି ମରିବା। ଆମେ ଭଲ ମୃତ୍ୟୁ ହଉ, ଗାଡ଼ି ଜାମରେ ଚଢ଼ି ନଯାଉ, ଆମକୁ ଅପମୃତ୍ୟୁ ନ ହଉ, ବଜ୍ରାଘାତ ନ ହଉ, ସର୍ପାଘାତ ନ ହଉ, ଲୋକ କଳି କରି ନ ମରନ୍ତୁ। ଭାଗବତ କାର୍ଯ୍ୟକ୍ରମରେ ଯିଏ ଭାଗ ନେବେ, ଭାଗବତ ମହାପ୍ରଭୁଙ୍କ କୃପାରୁ ତାଙ୍କର ମୃତ୍ୟୁଟା ଆନନ୍ଦମୟ ହେବ। ହସି ହସି କୀର୍ତ୍ତନ କରି କରି ଆନନ୍ଦରେ ସେମାନେ ମୃତ୍ୟୁବରଣ କରିବେ। ସେଇଥିପାଇଁ ଆମେ ରାଜ୍ୟସ୍ତରୀୟ ଭାଗବତ ସପ୍ତାହ ମହୋତ୍ସବର ଆୟୋଜନ।
ସାର୍, ଆଜି ରାଜ୍ୟସ୍ତରୀୟ ମହୋତ୍ସବରେ ଶହ ଶହ ମହିଳା ଏବଂ ପୁରୁଷମାନେ କଳସ ଯାତ୍ରା ଇଏ କରୁଥିଲେ, କଳସ ନେଇ ପ୍ରଭୁଙ୍କୁ। ସେମିତି ଭାଗବତର ମାନେ କିଛି ଅଛି ନା ମାନେ ଏମିତି?
କଳସ ହେଉଛି ଗୋଟେ ବ୍ରତଧାରୀମାନଙ୍କ ପାଇଁ ଗୋଟେ ସ୍ୱରୂପ। ଆପଣ ସଂକଳ୍ପ କରିବେ, ଯେମିତି ଆମେ ଗୋଟେ ନିମନ୍ତ୍ରଣ ପତ୍ର ପଠେଇଲୁ ଆପଣଙ୍କୁ, ଆପଣ ଜାଣିଲେ ଯେ ଏଠି ଭାଗବତ ଅଛି, ମୁଁ ଯିବି। ଠିକ୍ ସେମିତି କଳସ ଯାତ୍ରା ହେଉଛି, ଯେଉଁମାନେ ଭାଗ ନେଲେ ସେମାନେ ଗୋଟେ ଆତ୍ମସଂକଳ୍ପ କଲେ, ମୁଁ ଏ ଭାଗବତ କାର୍ଯ୍ୟକ୍ରମରେ 7 ଦିନ ପାଇଁ ଭାଗ ନେବି। ଅର୍ଥାତ୍ ଓଥ, ଯେମିତି ମନ୍ତ୍ରୀ ହେଲେ ଓଥ ନିଅନ୍ତି, MLA ହେଲେ ଓଥ ନିଅନ୍ତି, ଠିକ୍ ସେମିତି ଭାଗବତ କରିବା ପାଇଁ ଯେଉଁମାନେ ଏ କଳସ ଆଜି ଉଡ଼େଇଲେ, ସେମାନେ ସଂକଳ୍ପ କଲେ ଯେ ଏ ଭାଗବତ କଥାରେ ଆମେ ଜଗନ୍ନାଥଙ୍କର ଶରଣାପନ୍ନ ହେବୁ, ଆମେ ଜଗନ୍ନାଥଙ୍କର କୃପାପାତ୍ର ହେବୁ, ଆମେ ଜଗନ୍ନାଥ ସମର୍ପିତ ହେବୁ। ଏଇଥିପାଇଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମୋ ପିଲାଙ୍କର ଭଲ ହଉ କି ନ ହଉ, ସଂସାର ମଙ୍ଗଳ ହଉ, ମୋ ସ୍ତ୍ରୀ ଭଲରେ ରହୁ କି ନ ରହୁ, ସଂସାର ସାରା ସ୍ତ୍ରୀ ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ସଦଭାବିକି ଯାଆନ୍ତୁ, ସମସ୍ତେ ଆନନ୍ଦରେ ଜୀବନ ଅତିବାହିତ କରନ୍ତୁ। ଏ ପ୍ରାର୍ଥନା ରଖି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ରାଜ୍ୟସ୍ତରୀୟ ଭାଗବତ ସପ୍ତାହ ମହୋତ୍ସବ ଆୟୋଜନ କରିଛି। ଆପଣମାନଙ୍କୁ ମଧ୍ୟ ବିଶେଷ କୃତଜ୍ଞତା, ବିଶେଷ ଧନ୍ୟବାଦ। ଆମର ପ୍ରଚାର ପ୍ରସାର କାର୍ଯ୍ୟରେ ଆପଣ ଭାଗ ନେଇଛନ୍ତି। ଖାଲି ଆଜି ଗୋଟିଏ ଦିନରେ ଭାଗ ନେଲେ ମୁଁ ଆପଣଙ୍କ ଉପରେ ପୂର୍ଣ୍ଣ ସନ୍ତୁଷ୍ଟ ହେବି ନାହିଁ। 7 ଦିନ ଯାକ ଆପଣ ଆସିବେ, ଏଠି ପ୍ରସାଦ ପାଇବେ। ଆମ କାର୍ଯ୍ୟକୁ ପ୍ରଚାର ପ୍ରସାର କଲେ ମୁଁ, ଆମ ଅନୁଷ୍ଠାନ, ଆମ ସନ୍ଧ୍ୟା ସଂଘର ଭାଇମାନେ ଏବଂ ରାଧାକୃଷ୍ଣ ମନ୍ଦିରର ପରିବାର ସଦସ୍ୟମାନେ, ଆମର ଗଜଲକ୍ଷ୍ମୀ ମହିଳା ସମିତିର ମାଆମାନେ ସମସ୍ତେ ଆପଣଙ୍କ ପ୍ରତି କୃତଜ୍ଞ ହେବେ। ମୁଁ ମଧ୍ୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ଆନନ୍ଦମୟ ହଉ, ଆପଣଙ୍କ ଜୀବନରେ ଅଭାବ ନ ହଉ। ଆନନ୍ଦ ଏକବାର ହରି
ହରି ବୋଲ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।